ପତି ପତ୍ନୀଙ୍କ ମଧ୍ୟରେ ସୃଷ୍ଟି ହେଲା ତିକ୍ତତା, ପରିବାରରେ ଉପୁଜିଲା ବିବାଦ। ସମ୍ପର୍କରେ ପଡ଼ିବ କି ଫାଟ? କାହିଁକି ନା ଏହି କିଛି ଦିନ ହେବ ଟିଭି, ପେପର ଏବଂ ସୋସିଆଲ ମିଡିଆରେ ସେହି ଗୋଟାଏ ଚର୍ଚ୍ଚା ଆଉ ଆଲୋଚନା, ଭାଙ୍ଗିଯିବ କି ବଚ୍ଚନ ପରିବାର, ଅଲଗା ହେବେନି ତ ଐଶ୍ୱର୍ଯ୍ୟା ଆଉ ଅଭିଷେକ ବଚ୍ଚନ? ଏଭଳି ଏକ ଖବରକୁ ନେଇ ବଚ୍ଚନ ପରିବାର ତଥା ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍ସମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଶୁଣିବାକୁ ମିଳୁଛି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପରିବାର ଛାଡ଼ି ନିଜ ମାଙ୍କ ସହ ଚାଲିଯାଇଛନ୍ତି। ବଚ୍ଚନ ପରିବାରର ନିକଟତର କିଛି ସମ୍ପର୍କୀୟଙ୍କଠାରୁ ଶୁଣିବାକୁ ମିଳିଛି ଯେ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ଅନେକ ଦିନ ହେଲାଣି ବିବାଦ ଲାଗି ରହିଥିଲା, କିନ୍ତୁ ଦୁହେଁ ନିଜ ଝିଅ ଆରାଧ୍ୟାଙ୍କର ଖୁସି ପାଇଁ ଏକାଠି ରହିଆସୁଥିଲେ। କିନ୍ତୁ ଏହି ବିବାଦ ଧୀରେ ଧୀରେ ବଢ଼ିବା ସହିତ ପରିବାରରେ ଦିନକୁ ଦିନ ଅଶାନ୍ତି ମଧ୍ୟ ବଢ଼ୁଛି ଆଉ ପତି ପତ୍ନୀଙ୍କ ମଧ୍ୟରେ ଦୂରତା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏହି ସମ୍ପର୍କରୁ ବାହାରି ଯିବା ପାଇଁ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଅଭିଷେକ ବଚ୍ଚନ ନିଜ ହାତରୁ ନିର୍ବନ୍ଧ ମୁଦି କାଢ଼ି ଦେଇଥିବା ମଧ୍ୟ ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ଖାଲି ଏତିକି ନୁହେଁ, ବଚ୍ଚନ ପରିବାରର ବିବାଦକୁ ନେଇ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଶାଶୁ ଜୟା ବଚ୍ଚନ ଓ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ କୌଣସି ଏକ କାରଣରୁ ମନମାଳିନ୍ୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଦୁହିଁଙ୍କ ମଧ୍ୟରେ ଆଉ ଭଲ ପଡ଼ୁନି। ସେଥିପାଇଁ ଘର ଭିତରେ ସୃଷ୍ଟି ହେଉଥିବା ଛୋଟ ବଡ଼ କଳହ କିମ୍ବା ମତାନ୍ତରରେ ସ୍ୱାମୀ ଅଭିଷେକ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସାଥ ନ ଦେଇ ମାଙ୍କ ସପକ୍ଷରେ ବାହାରୁଛନ୍ତି, ଯାହାକି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଛାଡ଼ପତ୍ରର ଆଉ ଏକ ବଡ଼ କାରଣ ହୋଇପାରେ। ତେବେ ଏ ବାବଦରେ ବଚ୍ଚନ ପରିବାର କିମ୍ବା ଅଭିଷେକ ଐଶ୍ୱର୍ଯ୍ୟା ଏଯାଏ କୌଣସି ସ୍ପଷ୍ଟୋକ୍ତି ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।